ଆପଣ ଏପରି ଏକ ଫାଶରେ ପଡ଼ିଛନ୍ତି ଯାହା ଧୀରେ ଧୀରେ ତୁମର ମସ୍ତିଷ୍କ ଏବଂ ତୁମର ଇଚ୍ଛା ଶକ୍ତି, will power, ଆପଣଙ୍କର ଫୋକସ୍, ଧ୍ୟାନ, ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ, ହେଲ୍ଥ, ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ସବୁ କିଛିକୁ ଶେଷ କରିଦେଉଛି। ଆଉ ଏସବୁ ଆପଣ ଜାଣି ଶୁଣିକି ବି ନ ଜାଣିଲା ଭଳି ଆପଣ ଏସବୁ ହେବାକୁ ଦେଉଛନ୍ତି। ଆପଣ କେତେ ଦିନ ପର୍ଯ୍ୟନ୍ତ ଯନ୍ତ୍ରଣାକୁ ଅଣଦେଖା କରି ଚାଲିବେ? କେତେ ଦିନ ଆପଣ ଏମିତି କେବଳ ଭାବି ଭାବି ଚାଲିବେ, କହିଲେ ଦେଖି, କି ଗୋଟେ ଦିନ ସବୁ କିଛି ଠିକ୍ ହେଇଯିବ ବୋଲି? ଶୁଣନ୍ତୁ ବନ୍ଧୁ, ଭାଇ, ସାଙ୍ଗ, ଭଉଣୀମାନେ, ମା ମାନେ, ସମସ୍ତେ ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ନିଜକୁ ବଦଲେଇବେ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କ କିଛି ବି ବଦଳିବ ନାହିଁ। ମନେ ରଖନ୍ତୁ। ତେଣୁ ଏବେ ସମୟ ଆସିଯାଇଛି ନିଜକୁ ରିସେଟ୍ କରିବାର, ନିଜ ଶକ୍ତିକୁ ଜାଣିବାର, ନିଜ ଭାବନାକୁ ବଦଳାଇବାର।
क्लेभयम् अस्मकम पार्थ ने तत्त्वयूपपद्यते। ये नपुंसकता तुम्हें शोभा नहीं देती। युद्ध करना तुम्हारा कर्तव्य है पार्थ, शस्त्र उठाओ।
ଆଜି ଆମେ ମାନସିକ ବିଷମୁକ୍ତ ବିଷୟରେ ଆଲୋଚନା କରିବା, କଥା ହେବା ଯାହାକୁ କହନ୍ତି ଡିଟକ୍ସିଫିକେସନ୍। ଆମେ ବୈଦିକ କୌଶଳ ବ୍ୟବହାର କରିପାରିବା ଆଉ କିପରି ନିଜ ମସ୍ତିଷ୍କ, ମାଇଣ୍ଡକୁ ପୁନଃ ସ୍ଥାପନ କରିପାରିବା, ରିସେଟ୍ କରିପାରିବା। ଭଲ କି ଶୁଣନ୍ତୁ, ମୁଁ ଯାହା ବି ଆପଣଙ୍କୁ କହେ, ମୁଁ ନିଜେ ସେଇଟାକୁ ପ୍ରୟୋଗ କରିଥାଏ। ଅନ୍ୟଥା ବ୍ୟର୍ଥ କଥା ମୁଁ କହି କାହାର ଜୀବନକୁ ନଷ୍ଟ କରିବାକୁ ଆସିନି। ମୋର ଗୋଟିଏ ପ୍ରୟାସ, ଯେତେ ଲୋକ ଭିଡ଼ିଓ ମାଧ୍ୟମରେ ମୋ ଶବ୍ଦକୁ ଶୁଣୁଛନ୍ତି, ତାଙ୍କୁ ଗୋଟେ ସଫଳ ଜୀବନ ମିଳୁ, ଅମୂଲ୍ୟ ଶିକ୍ଷାକୁ ଶୁଣି ସେ ନିଜ ଜୀବନକୁ ଉଚ୍ଚତାରେ ନେଇକି ଯାଆନ୍ତୁ, ଆମ କର୍ମରେ କୌଣସି ପାପ ନ ହେଉ, କେଉଁଟା ଠିକ୍ ଭୁଲ ଧ୍ୟାନ ରଖି ମଣିଷ ଜୀବନର ମଜାକୁ ଉଠାଇବା, ନିଜ ସାଙ୍ଗରେ ରଖିବା, ସେଇଟା ଯେକୌଣସି ପରିସ୍ଥିତିରେ ବି। କିନ୍ତୁ ଆଜି ଲୋକେ ଭୁଲି ଯାଉଛନ୍ତି, ଆଉ ମୁଁ ଆଜି ସେମାନଙ୍କୁ ଆପଣଙ୍କୁ ଅମୂଲ୍ୟ ଶିକ୍ଷା ମାଧ୍ୟମରେ ବୁଝାଇବାକୁ ଚେଷ୍ଟା କରିବି। ତେଣୁ ଆମେ ବୈଦିକ କୌଶଳ ବ୍ୟବହାର କରିପାରିବା ଆଉ କିପରି ନିଜ ମସ୍ତିଷ୍କ, ମାଇଣ୍ଡକୁ ପୁନଃ ସ୍ଥାପନ କରିପାରିବା, ରିସେଟ୍ କରିପାରିବା। ଏହି ରିସେଟ୍ ପ୍ରକ୍ରିୟା ଆପଣଙ୍କୁ ଆପଣଙ୍କର ଶୂନ୍ୟ ଅବସ୍ଥାକୁ ଫେରାଇ ଆଣେ, ଯେଉଁଠାରେ ତୁମେ ତୁମର ପୁରୁଣା ଚିନ୍ତାଧାରା, ପୁରୁଣା ଯନ୍ତ୍ରଣା ଏବଂ ପୁରୁଣା ନକାରାତ୍ମକତାକୁ ପଛରେ ପକାଇ ଆପଣଙ୍କ ପ୍ରକୃତ ସମ୍ଭାବନାକୁ ଚିହ୍ନି ପାରନ୍ତି, ଜାଣିପାରନ୍ତି। ଯଦି ଆପଣ ପ୍ରସ୍ତୁତ, ତେବେ ତଳେ କମେଣ୍ଟ ବକ୍ସରେ ମନ୍ତବ୍ୟ ଲେଖନ୍ତୁ, "ହଁ, ମୁଁ ଆହୁରି ଶକ୍ତିଶାଳୀ ହୋଇ ଫେରି ଆସୁଛି।" Yes, I am coming back stronger. ଆଜି ମୁଁ ତୁମକୁ କୌଣସି 10 12ଟି ଟିପ୍ସ କହିବି ନାହିଁ। ଆମେ ଏକ ସରଳ ଲୁକାୟିତ ଶକ୍ତି, ହିଡନ୍ ପାୱାର ବିଷୟରେ କଥା ହେବାକୁ ଯାଉଛୁ, ଯାହା ତୁମ ଭିତରେ ପୂର୍ବରୁ ଲୁଚିକି ରହିଛି। ମୁଁ ଆଜି ସେଇଟାକୁ ହିଁ ବୈଦିକ ଟେକ୍ନିକ୍ ଦ୍ୱାରା ବାହାରକୁ ଆଣିବାକୁ ଚାହୁଁଛି। ଆପଣ ବୁଝିଯାଆନ୍ତୁ, ଏକ ଏପରି ଚିଟ୍ କୋଡ଼୍ ଯାହା ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ମାନଚିତ୍ରକୁ ବଦଳାଇ ଦେଇପାରେ ଏବଂ ସେହି ଚିଟ୍ କୋଡ଼୍ ହେଉଛି ଧ୍ୟାନ, ମେଡ଼ିଟେସନ୍। କିନ୍ତୁ ଯଦି ମୁଁ ତୁମକୁ କହେ ଯେ ଦେଖ, ଏହି ଧ୍ୟାନ ମୁଦ୍ରାରେ ବସ, ଆଖି ବନ୍ଦ କର, ତୁମର ନିଶ୍ୱାସ ପ୍ରତି ଧ୍ୟାନ ଦିଅ, ଏକ୍ସହେଲ୍ ଇନହେଲ୍ କରନ୍ତୁ, ତଥାପି ଆପଣ ଗୋଟେ ଦୁଇ ଦିନ କରିବେ, କିନ୍ତୁ ତୃତୀୟ ଦିନରେ ପୁଣି ସମାନ ଘଟଣା ଦେଖିବାକୁ ମିଳିବ। ପୁଣି ପୁରୁଣା ସଂସ୍କରଣ, ପୁରୁଣା ଭର୍ଜନ ପୁଣି ଫେରି ଆସିବ, ପୁଣି ଯେମିତି ଥିଲେ ସେମିତି ହେବ। କ'ଣ ଲାଭ? ତେଣୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପର୍ଯ୍ୟାୟକ୍ରମେ ପ୍ରକ୍ରିୟା ଦେବି, ଷ୍ଟେପ୍ ଟୁ ଷ୍ଟେପ୍। ଏଥିରେ କେବଳ ପାଞ୍ଚଟି ପଦକ୍ଷେପ ଅଛି, କିନ୍ତୁ ଯଦି ତୁମେ ସକାଳେ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ, ଶୋଇବା ପୂର୍ବରୁ ଏହି ପାଞ୍ଚଟି ପଦକ୍ଷେପ ପୂରଣ କରନ୍ତି, ତେବେ ଆପଣଙ୍କୁ 21 ଦିନ କିମ୍ବା ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯେଉଁ ଦିନ ତୁମେ ଏହା କରିବ, ସେହି ଦିନରୁ ହିଁ ଫଳାଫଳ ଦେଖିବାକୁ ମିଳିବ। 100% ସହ ମୁଁ କହୁଛି, ତୁମର ଶରୀର ପରଦିନ ତୁମକୁ ପ୍ରତିରୋଧ କରିବ, କିନ୍ତୁ ତୁମକୁ ଏହାକୁ ନିରନ୍ତର ଅନୁସରଣ କରିବାକୁ ପଡ଼ିବ, କନସିଷ୍ଟେଣ୍ଟଲି ଫଲୋ କରିବାକୁ ପଡ଼ିବ। ଏଇଟାକୁ କେବେ ନ ଭୁଲିବେ। ଯଦି ତୁମେ ଏକ ନୂତନ ଜୀବନ, ନୂଆ ଲାଇଫଷ୍ଟାଇଲ୍ ଚାହୁଁଛ, ନଚେତ୍ ତୁମେ ସମାନ ସଂସ୍କରଣରେ ପୁରୁଣା ଭର୍ଜନ ଭିତରେ ରହିପାର। ଆଉ ଯଦି ଆପଣଙ୍କ ଭାବନା ଏମିତି, ତେବେ ଇମିଡ଼ିଏଟଲି, ତୁରନ୍ତ skip this video and go back to your regular content. ଆପଣ ଏହି ଭିଡ଼ିଓକୁ ଛାଡ଼ି ପୁଣି ଆପଣଙ୍କ ସେହି ଦେଖୁଥିବା ଭିଡ଼ିଓକୁ ପୁଣି ଆରମ୍ଭ କରିପାରନ୍ତି, ମୋର କୌଣସି ଆପତ୍ତି ନାହିଁ। ଆଉ ଆପଣ ଯଦି ସିରିୟସ୍ ଅଛନ୍ତି, ଯଦି ଜାଣିବାକୁ ଚାହୁଁଛନ୍ତି, ଆସନ୍ତୁ କାମ ବିଷୟରେ ଚର୍ଚ୍ଚା କରିବା। ପ୍ରଥମ ପଦକ୍ଷେପ, start your day in ବ୍ରହ୍ମ ମୁହୂର୍ତ୍ତ। ଯଦି ଗୋଟିଏ ଧାଡ଼ିରେ କହିବି ତ ଆପଣ ଏହି ସମୟରେ ଉଠିପାରିବେ ନାହିଁ, କାରଣ ତୁମର ନିଦ୍ରା ଚକ୍ର ଏବେ କମ୍ପ୍ଲିଟଲି, ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। କିଛି କଥା ନାହିଁ, କେବଳ ମୋର ଗୋଟିଏ କଥା ମନେ ରଖନ୍ତୁ। ଯଦି ଆପଣ ବହୁତ ଡେରିରେ ଉଠୁଛନ୍ତି, ଲାଇକ୍ ଯେମିତି 10ଟାରେ ଉଠୁଛନ୍ତି, 11ଟାରେ ଉଠୁଛନ୍ତି, ତେବେ କୌଣସି ମୁହୂର୍ତ୍ତରେ ବି ଆଲାରାମ କିମ୍ବା କୌଣସି ମୋଟିଭେସନ୍ ଭିଡ଼ିଓ ଦେଖିକି 4-5ଟାରେ ଆଲାରାମ ସେଟ୍ କରି ଶୁଅନ୍ତୁ ନାହିଁ। ଦେଖନ୍ତୁ, ଆପଣ ତ ଉଠିପାରିବେ ନାହିଁ, ତା ଛଡ଼ା ଏହା ତୁମକୁ ପୁଣି ଦୋଷୀ ଅନୁଭବ କରାଇବ ଯେ ଆଜି ବି ଆପଣ ଉଠିପାରିଲେ ନାହିଁ। ଆପଣ ନିଜ ଜୀବନ ସହିତ କ'ଣ କରୁଛନ୍ତି? ତୁମର ଦିନ ମଧ୍ୟ ନଷ୍ଟ ହୋଇଯିବ, ଟାଇମ୍ ୱେଷ୍ଟ ହେଇଯିବ। ଆପଣ କାଲି ଏକ ନୂତନ ଆରମ୍ଭ କରିବେ। ଏହିପରି ଭାବରେ ଏହା ତୁମକୁ ଏକ ଦୋଷ ଫାଶରେ ଫସାଇ ରଖିବ। ଏହା ଆପଣଙ୍କ ସାରା ଦିନକୁ ହତାଶାଜନକ କରିଦେବ, ତୁମେ ଏହା ମଧ୍ୟ ଜାଣିଛ। ତେଣୁ ଯଦି ଆପଣ ଡେରିରେ ଉଠନ୍ତି, ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ସମୟ ରହିନାହିଁ ନା, କାରଣ ଆପଣ କେବେ 9ଟାରେ ଉଠୁଛନ୍ତି, କେବେ 11ଟାରେ ଉଠୁଛନ୍ତି, ତ ପୁଣି କେବେ 10ଟାରେ। ତେଣୁକରି ଏକ ଏଭରେଜ ଟାଇମ୍, ସମୟ ବାହାର କର। ଯେପରି ଏବେ ତୁମେ ସକାଳ 10ଟାରେ ଉଠୁଛ, ଏବେ ତୁମକୁ 3 ଦିନ ପାଇଁ ଏକ ଚ୍ୟାଲେଞ୍ଜ ନେବାକୁ ପଡ଼ିବ। ପ୍ରଥମ ଦିନ, ଦ୍ୱିତୀୟ ଦିନ ଏବଂ ତୃତୀୟ ଦିନ, day 1, day 2 or day 3। ସର୍ବପ୍ରଥମେ ଫିକ୍ସ ଟାଇମ୍ ବାହାର କରି ରଖନ୍ତୁ ଏବଂ ପ୍ରଥମ ଦିନ ଅପେକ୍ଷା ଏକ ଘଣ୍ଟା ପୂର୍ବରୁ ଉଠିଯାଅ। ଯେପରି ତୁମେ କେବଳ 10ଟାରେ ଉଠିଲ, ତେଣୁ ପରଦିନ ଅର୍ଥ ପ୍ରଥମ ଦିନ ତୁମକୁ 9ଟାରେ ଉଠିବାକୁ ପଡ଼ିବ। ତାପରେ ଦ୍ୱିତୀୟ ଦିନ ସକାଳ 8ଟାରେ ଉଠିବାକୁ ପଡ଼ିବ ଏବଂ ତୃତୀୟ ଦିନର ସକାଳ 7ଟାରେ ଉଠିବାକୁ ହେବ। ଯେପରିକି ତୃତୀୟ ଦିନର ସକାଳ 7ଟାରେ ଉଠିଲ, ତେଣୁ ଆପଣ ଆଉ କିଛି ଦିନ ପାଇଁ ସକାଳ 7ଟାରେ ଉଠିବାକୁ ଚେଷ୍ଟା କର। କନସିଷ୍ଟାଣ୍ଟଲି, ସ୍ଥିର ଭାବରେ ଉଠିବାକୁ ପଡ଼ିବ 7ଟାରେ ହିଁ। ଏହିପରି ରାତିରେ ଶୋଇବା ସମୟରେ ମଧ୍ୟ ଏହା କରିବା ଉଚିତ। ଶୋଇବା ଠିକ୍ ସମୟରେ, ଜଲ୍ଦି ଶୋଇବାକୁ ଚେଷ୍ଟା କରନ୍ତୁ। ଆଉ ଜଲ୍ଦି ଆପଣଙ୍କୁ ଲାଗୁଛି କି ହଁ, ମୁଁ ଉଠିପାରୁଛି ବୋଲି, ତାପରେ ତୁମେ ଧୀରେ ଧୀରେ ସେ ଉଠିବାକୁ ବ୍ରହ୍ମ ମୁହୂର୍ତ୍ତରେ ନେଇକି ଆସନ୍ତୁ। ତେବେ ଆପଣ ଏବେ ସମୟ ନିର୍ଣ୍ଣୟ କର ଆଉ ଉଠିବା ପୂର୍ବରୁ ଏକ ଘଣ୍ଟା ଆଗରୁ ଏକ ଆଲାରାମ ସେଟ୍ କରନ୍ତୁ। ଏବେ ଆସନ୍ତୁ ଦ୍ୱିତୀୟ ନମ୍ବରକୁ ବୁଝିବା। ଆପଣଙ୍କର ଶକ୍ତି ପ୍ରଣାଳୀକୁ ସକ୍ରିୟ କରନ୍ତୁ, ଏନର୍ଜି ସିଷ୍ଟମକୁ ଆକ୍ଟିଭ କରନ୍ତୁ। ଦେଖ, ଆପଣ ଯେତେ ବି ମେଡ଼ିଟେସନ୍, ଧ୍ୟାନ କର, ଯଦି ବଡି ଇନ୍ଆକ୍ଟିଭ୍ ଅଛି, ତାପରେ ଏନର୍ଜି ଶକ୍ତି ସଞ୍ଚିତ ରହିବ ଏବଂ ଯେତେବେଳେ ଏନର୍ଜି ଶକ୍ତି ଷ୍ଟକ୍ ହୋଇ ଅଟକି ଯାଏ, ତେଣୁ ସେଇଠୁ ଓଭର ଥିଙ୍କିଂ, ଏନ୍ଜାଇଟି ଆଉ ଚିନ୍ତାଜନକ ସ୍ୟାଡନେସ୍ ଫେରିଆସେ। ତେଣୁ ଏହା ଏକ ସରଳ ସାଧାରଣ କଥା। ଶକ୍ତିକୁ ମୁଭ୍, ସ୍ଥାନାନ୍ତର କର, ଭାବନା ଗୁଡ଼ିକ ସଞ୍ଚାଳିତ ଭାବରେ ପ୍ରବାହିତ ହେବ। ଆଉ ହଁ, ଏବେ ଜିମ୍ ଯିବା ଜରୁରୀ ବୋଲି ଭାବ ନାହିଁ। ଯଦି ଆପଣ ଜିମ୍ ଯାଇପାରିବେ, ତେବେ ଏହା ବହୁତ ଭଲ। ଯାଇ ନ ପାରିଲେ ମଧ୍ୟ କୌଣସି ଅସୁବିଧା ନାହିଁ, କୌଣସି ଇସ୍ୟୁ ନାହିଁ। ବାସ୍, ଆପଣ ଦିନକୁ କେବଳ 30 ମିନିଟ୍ ତୁମର କୋଠରୀରେ ଜମ୍ପିଂ ଜ୍ୟାକ୍ସ କରନ୍ତୁ, ପୁସ୍ ଅପ୍ ମାରନ୍ତୁ ଅବା ଯାହା ବି କରି ନିଜର ଶରୀରଠୁ ପସିନା ଝାଳ ବାହାର କରନ୍ତୁ। ତୁମର ଲକ୍ଷ୍ୟ କ'ଣ? ସ୍କିପିଂ ବାହାର କର, ଝାଳ ବହାନ୍ତୁ, ତୁମର ଭାବନାକୁ ମୁକ୍ତ କର। ଏହା ସହିତ ଆପଣ ଏସବୁ ବି କରିପାରନ୍ତି ଯାହା ସ୍କ୍ରିନ୍ରେ ଦିଶୁଛି। ଆଉ ଏହା ସିକ୍ସ ପ୍ୟାକ୍ ତିଆରି କରିବାର ଯୋଜନା ନୁହଁ, ଏହା ଏକ ଭାବପ୍ରବଣ ଡିଟକ୍ସ, ବୁଝିଲେ? ଏବଂ ହଁ, ଯେତେବେଳେ ତୁମେ ବ୍ୟାୟାମ କରୁଛ, ସେହି ମୁହୂର୍ତ୍ତରେ ତୁମର କ୍ରୋଧ ଏବଂ ଯନ୍ତ୍ରଣାକୁ ପ୍ରକାଶ କର। ବ୍ୟାୟାମ କରିବା ସମୟରେ ଯେଉଁ ରାଗ, କ୍ରୋଧ, ଦୁଃଖ, ଯନ୍ତ୍ରଣା ମୋର ସାଥିରେ ଏପରି କାହିଁକି, ଏମିତି ଭାବନା, ଏହି ପ୍ରଶ୍ନ ଗୁଡ଼ିକର ବ୍ୟାୟାମ କଲାବେଳେ ୟୁଜ୍ କରନ୍ତୁ ଭାବନାରୁ। ଯଦି ତୁମେ ଚିତ୍କାର କରିବାକୁ ଚାହୁଁଛ, ଚିତ୍କାର କର, କାରଣ ଭିତରେ ଯାହା ଚାପି ଦିଆଯାଇଛି, ଏହାପରେ ଡିପ୍ରେସନ୍ ଭାବରେ ବାହାରିଥାଏ। ତେଣୁ ଯଦି ମୁଁ ତୁମକୁ ଗୋଟିଏ ଧାଡ଼ିରେ ସରଳ କଥା କହିବି, ତେବେ move your body, move your emotion. ଯେତେବେଳେ ଭିତରୁ ଭାବନା, ଇମୋସନ୍ ଆସେ, କେବଳ ସେତେବେଳେ ଭିତରର ସ୍ଥାନ ସ୍ପଷ୍ଟ ହୋଇଯିବ ନୂତନ ଆରୋଗ୍ୟ ପାଇଁ।
ସେତେବେଳେ ଭିତରର ସ୍ପେସ୍ କ୍ଲିଅର ହୋଇଥାଏ ନୂତନ ହିଲିଂ ପାଇଁ। ଏବେ ତୃତୀୟ ନମ୍ବରକୁ ଭଲ ଭାବରେ ଶୁଣନ୍ତୁ। ବ୍ରିଥ୍ ଠୁ ଥଟ୍ସ କଣ୍ଟ୍ରୋଲ। ଦେଖ, ତୁମର ଚିନ୍ତାଧାରା ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ତେଣୁ ଏହାର ସିଧାସଳଖ ସମ୍ପର୍କ ଆମର ନିଶ୍ୱାସ ସହିତ ଅଛି। ଯେମିତି ଆପଣଙ୍କ ନିଶ୍ୱାସ, ସେହିପରି ଆପଣ ଚିନ୍ତାଧାରା ସୃଷ୍ଟି ହେବ। ତେଣୁ ନିଶ୍ୱାସକୁ ରିସେଟ୍ କରନ୍ତୁ, ପୁନଃ ସେଟ୍ କରନ୍ତୁ। ମନ ମସ୍ତିଷ୍କ ସଞ୍ଚାଳିତ ଭାବରେ ପ୍ରବାହିତ ହେବ। ଏବେ ଦେଖନ୍ତୁ କ'ଣ କରିବେ। ତେଣୁ ଅନୁଲୋମ ବିଲୋମ ଅଭ୍ୟାସ, ପ୍ରାଣାୟାମ କର, ପ୍ରାକ୍ଟିସ୍ କରନ୍ତୁ। ବାମ ନାକ ଛିଦ୍ର ଦେଇ ନିଶ୍ୱାସ ନିଅନ୍ତୁ, ଡାହାଣ ପାର୍ଶ୍ୱରୁ ବାହାର କରନ୍ତୁ। ଡାହାଣରୁ ନିଶ୍ୱାସ ନିଅନ୍ତୁ, ପୁଣି ବାମ ନାକ ଛିଦ୍ର ଦେଇ ନିଶ୍ୱାସ ଛାଡ଼ନ୍ତୁ। ଏହା ତୁମର ଇଡ଼ା ନାଡ଼ି ଏବଂ ପିଙ୍ଗିଲା ନାଡ଼ିକୁ ସନ୍ତୁଳିତ କରେ, ବାଲାନ୍ସ କରେ। ଅର୍ଥାତ୍ ଏହା ବାମ ଏବଂ ଡାହାଣ ମସ୍ତିଷ୍କର ୱାୟାରିଂକୁ ସ୍ଥିର କରେ। ଏହାପରେ 3 ମିନିଟ୍ ପାଇଁ ଭ୍ରାମରୀ ପ୍ରାଣାୟାମ କରନ୍ତୁ। ଆଖି ବନ୍ଦ କର, ତୁମର କାନକୁ ଆଙ୍ଗୁଳିରେ ବନ୍ଦ କର ଏବଂ ଦୀର୍ଘ ନିଶ୍ୱାସ ନେଇ କମ୍ପନ, ଭାଇବ୍ରେସନ୍ କରନ୍ତୁ। ଏହା ଏକ ପ୍ରାକୃତିକ ମନ ନୀରବକାରୀ। ଏହା ଏକ ନ୍ୟାଚୁରାଲ ମାଇଣ୍ଡ ସାଇଲେନ୍ସର, ବୁଝିଲେ? ଏହା କରିବାରେ କ'ଣ ହେବ? ବହୁତ କିଛି ହେବ। କରିକି ତ ଦେଖ। ଆଉ ଏଇଟା କରିବାକୁ ହେଲେ କୌଣସି ଆପ୍ ଦରକାର ନାହିଁ କି କୌଣସି ଗୁରୁ ଦରକାର ନାହିଁ। ବାସ୍ ଆପଣ ଆଉ ଆପଣଙ୍କ ନିଶ୍ୱାସ ଏବଂ 10 ମିନିଟ୍ ସ୍ଥିରତା ସହ। ଏବେ ଚାଲନ୍ତୁ ଚତୁର୍ଥ ନମ୍ବରକୁ ଭଲ ଭାବରେ ବୁଝିବା। ନୂତନ ଚିନ୍ତାଧାରା ପ୍ଲାଣ୍ଟ କରିବା। ଦେଖ, ତୁମର ପ୍ରତ୍ୟେକ ଚିନ୍ତାଧାରା ବିହନରେ ଥିବା ବୀଜ ପରି। ଯେଉଁ ଥଟ୍, ଚିନ୍ତାଧାରା ଗୁଡ଼ିକ ତୁମେ ବାରମ୍ବାର ଭାବୁଛ, ତୁମ ଭିତରେ ତାହା ହିଁ ବଢ଼ିଥାଏ, ଗ୍ରୋ ହୋଇଥାଏ। ଏହା ନକାରାତ୍ମକ କି ସକାରାତ୍ମକ ଯାହା ବି ହେଉ, ନେଗେଟିଭ୍ ହେଉ କି ପଜିଟିଭ୍ ହେଉ। ଏବେ କଳ୍ପନା କରନ୍ତୁ, ଯଦି ଆପଣ ପ୍ରତିଦିନ ଏହା ଭାବନ୍ତି, ମୁଁ ମୋ ଜୀବନ ନଷ୍ଟ କରୁଛି, ମୁଁ ଶୃଙ୍ଖଳାରେ ରହିପାରିବି ନାହିଁ, ଡିସିପ୍ଲିନର ସହ ମୁଁ ରହିପାରିବିନି, ମୁଁ ସ୍ଥିର ଭାବରେ କାମ କରିପାରୁନାହିଁ, ମୁଁ ଦୁଃଖିତ, ମୁଁ ତାଙ୍କ ବିନା ବଞ୍ଚିପାରିବି ନାହିଁ, ସବୁ ସରିଗଲା, ସେ ସବୁ ଫେରି ଆସିବ ନାହିଁ। ତେଣୁ ଦେଖନ୍ତୁ, ଏସବୁ ଜିନିଷ ତୁମର ଅବଚେତନ ମନରେ ମଧ୍ୟ ଅଧିକ ଶକ୍ତିଶାଳୀ ଭାବରେ ପ୍ରୋଗ୍ରାମ ହେଇଯିବ। ଏବେ ନୂଆ ପ୍ଲାନ୍ ସଂସ୍ଥାପନ କରିବାର ସମୟ, ବୁଝିଲେ? ଏହାକୁ କୁହାଯାଏ ତୁମର ନିଜ ଇଚ୍ଛା ଶକ୍ତିକୁ ବୃଦ୍ଧି କରିବା। ସଂକଳ୍ପ ଅର୍ଥ ହେଉଛି ଆପଣଙ୍କ ମନରେ ଏକ ନୂତନ ଚିନ୍ତାଧାରା ଲଗାଇବା, ପ୍ଲାଣ୍ଟ କରିବା। ଏହା ଏକ ସରଳ ପଦକ୍ଷେପ। ନିଜ ପାଇଁ ଏକ ସକାରାତ୍ମକ ଆରୋଗ୍ୟ ବିବୃତ୍ତି ପ୍ରସ୍ତୁତ କରନ୍ତୁ। ପଜିଟିଭ୍ ହିଲିଂ ଷ୍ଟେଟମେଣ୍ଟ ବନାନ୍ତୁ, ଯେପରି ମୁଁ ଧନୀ, ମୁଁ ସୁସ୍ଥ, ମୁଁ ଧନୀ, ମୁଁ ଜଣେ ମହାନ ଲୋକ ଆଦି ଇତ୍ୟାଦି। ତେଣୁ ଏହା କାମ କରିବ ନାହିଁ। ଏହା କେତେ ସମୟ ପାଇଁ କାମ କରେ ନାହିଁ? ଯେ ପର୍ଯ୍ୟନ୍ତ ଆପଣ ଫିଲ୍ ନ କରିଛନ୍ତି, ଯେ ପର୍ଯ୍ୟନ୍ତ ଆପଣ ଏହାକୁ କଳ୍ପନା କରିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ଏହାକୁ ଭିଜୁଆଲାଇଜ୍ କରିପାରିବ ନାହିଁ, ଏହା ଆପଣଙ୍କ ପାଇଁ କାମ କରିବ ନାହିଁ। ତେଣୁ ନିଜର ଭିତରୁ ଏହି ଷ୍ଟେଟମେଣ୍ଟକୁ ଜାଗ୍ରତ କରନ୍ତୁ। ନିଜ ପାଇଁ ଏକ ସର୍ବୋତ୍ତମ ଆରୋଗ୍ୟ ବିବୃତ୍ତି ପ୍ରସ୍ତୁତ କରନ୍ତୁ, ଯେପରିକି ମୁଁ ଖୁସି ଅଛି, ମୁଁ ନିଜକୁ ସୁସ୍ଥ କରିପାରୁଛି, ମୁଁ ଶାନ୍ତିରେ ଅଛି, ମୁଁ ନିଜକୁ ଫେରି ପାଉଛି। ପ୍ରତିଦିନ ସକାଳେ ଏବଂ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଆସନରେ ବସି ଖାଲି କହନ୍ତୁ ନାହିଁ, ପୁରା ଫିଲ୍ କରି ଅନୁଭବ କରନ୍ତୁ। ଇମାଜିନ୍, କଳ୍ପନା କର, ତୁମ ମନରେ ଦେଖ, ସେହି ଅଗ୍ନିଶିଖାକୁ କଳ୍ପନା କର, ଭିଜୁଆଲାଇଜ୍ କର। ତାପରେ ଫଳାଫଳ ଦେଖନ୍ତୁ, ରିଜଲ୍ଟ ଦେଖନ୍ତୁ ମିଳୁଛି କି ନାହିଁ। ଚାଲନ୍ତୁ, ଆସନ୍ତୁ 5 ନମ୍ବରକୁ ଭଲ ଭାବରେ ବୁଝିବା। ଶେଷ ଟିପ୍ସ ଶୁଣନ୍ତୁ। ମସ୍ତିଷ୍କକୁ ସଫା କରନ୍ତୁ, କ୍ଲିନ୍ କରନ୍ତୁ। କେବେ ଆପଣ କଳ୍ପନା କରିଛନ୍ତି କି ତୁମର ମସ୍ତିଷ୍କ ପୂର୍ଣ୍ଣ ଏବଂ ବିନା କୌଣସି କାରଣ ଚିନ୍ତା ଆସୁଛି? ଗତକାଲି ଯାହା ଘଟିଥିଲା ସେଥିପାଇଁ ଅନୁତାପ, କାଲି କ'ଣ ହେବ ସେଥିପାଇଁ ଭୟ ଏବଂ ଏହା ମଧ୍ୟରେ ତୁମର ଆଜିର ଦିନ ମଧ୍ୟ ଚାଲିଯାଉଛି। ଏହି ଜିନିଷକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ବୈଦିକ ଟେକ୍ନିକ୍ ଅଛି, ଯାହାକୁ ତ୍ରାଟକ କହନ୍ତି। ଘେରଣ୍ଡ ସଂହିତାରେ ମହର୍ଷି ଘେରଣ୍ଡ କହନ୍ତି କି ତ୍ରାଟକ ଧ୍ୟାନ ସବୁଠାରୁ ଗୁପ୍ତ ଆଉ ଶକ୍ତିଶାଳୀ ଧ୍ୟାନ କହନ୍ତି। ଏକ ଶାନ୍ତ ଅନ୍ଧାର କୋଠରୀରେ ଗୋଟେ ଦୀପ ନିଅ। ଦୀପ ଜାଳି ନିଜ ଆଖି ସିଧା ରଖି ଏକ 2 ଫୁଟ ଦୂରତାରେ ରଖି ସେଇ ଦୀପକୁ 2 ମିନିଟ୍ ଦେଖନ୍ତୁ। ବାସ୍ ଦେଖନ୍ତୁ, ଆଉ କିଛି ଭାବନ୍ତୁ ନାହିଁ। ଆଉ ଯେମିତି ଆଖିରୁ ପାଣି ଆସିଲା, ସେମିତି ଆଖିକୁ ବନ୍ଦ କରନ୍ତୁ।
ଆଉ ସେହି ଦୀପର ଯେଉଁ ନିଆଁକୁ, ଇମେଜକୁ ନିଜ ମସ୍ତିଷ୍କରେ ଦେଖନ୍ତୁ। କଳ୍ପନା କରନ୍ତୁ ସେ ତୁମ ନିଜ ଭିତରରେ ଥିବା ଅନ୍ଧାରକୁ ଜାଳୁଛି। ତେଣୁ ଏହି ପାଞ୍ଚଟି ପଦକ୍ଷେପକୁ ନିଶ୍ଚିତ ଆରମ୍ଭ କରନ୍ତୁ। ରାତି ଶୋଇବା ସମୟରେ ନିଶ୍ଚିତ କରିବେ। ଏବେ ନିଷ୍ପତ୍ତି ଆପଣଙ୍କ ହାତରେ। ମୋର ଆପଣଙ୍କୁ ମାର୍କ ଦେବାର ଥିଲା ଆଉ ମୋତେ ଲାଗୁଛି ଆପଣ ନିଶ୍ଚିତ ବୁଝି ଯାଇଥିବେ। ଅନ୍ୟଥା ଆପଣ ଏ ପର୍ଯ୍ୟନ୍ତ ଯାହା ଦେଖି ଆସିଛନ୍ତି, ଶୁଣି ଆସିଛନ୍ତି, କରି ଆସିଛନ୍ତି, ପୁଣି ସେୟା କରିପାରନ୍ତି। ଜୀବନ ଆପଣଙ୍କ, ନିଷ୍ପତ୍ତି ବି ଆପଣଙ୍କ। ଆପଣଙ୍କ ସମସ୍ୟା କ'ଣ, ଆପଣ କମେଣ୍ଟ କରିପାରନ୍ତି। ଆପଣଙ୍କ କମେଣ୍ଟର ଉତ୍ତର ମୁଁ କୌଣସି ଭିଡ଼ିଓରେ ଦେଇପାରିବି। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।